ହେ ଭାଇମାନେ, ବିବାହ ହେବା ଏକ ମହାପାପ। ଦାମ୍ପତ୍ୟ ଜୀବନର ସୁଖ ପରିବର୍ତ୍ତେ ବୈଶାଖର ଝାଞ୍ଜିର ତାତିରେ ଦେହ ଖିଲଭିଲ କରିଦଉଛି। ଦାମ୍ପତ୍ୟ ଜୀବନର
ବିବାହ ଆଦୌ ପାପ ନୁହେଁ, ଆଦୌ ପାପ ନୁହେଁ। ବିବାହ ମୋ ଆଭା ଥିଲା ସତୀ, ସେ ଥିଲା ନା ତାର, ସେ କେବଳ ପରିବାର ପାଇଁ ନିଜକୁ ସେ ବଳି ପକେଇଦେଲା। ମୁଁ ଗୋଟିଏ ଏମିତି ଅଯୋଗ୍ୟ ସ୍ୱାମୀ ଯେ ମୋତେ ଭଡ଼ୁଆ କୁହାଯିବନି ତ ଆଉ କ'ଣ କୁହାଯିବ, ଆଉ କ'ଣ କୁହାଯିବ?
ବିବାହ ହେବା ପୂର୍ବରୁ ନିଜ ପକେଟକୁ ଦେଖ, ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜେଇ ପାରିବ କି ନାହିଁ ଥରେ ଭଲ ଭାବରେ ଚିନ୍ତା କର। ମାସରେ 4 ଥର ସ୍ତ୍ରୀକୁ ସାଙ୍ଗରେ ଧରି sea beach cinema, sea beach park ବୁଲି ପାରିବ କି ନାହିଁ ଥରେ ଦୃଢ଼ ମନରେ ଚିନ୍ତା କର, ନଚେତ ମୋ ପରି ଦଶା ଭୋଗିବ।
ମୋ ଆଭା କିନ୍ତୁ ସେମିତି ଚାହୁଁନଥିଲା। ସି ବିଚ୍, ସିନେମା, ପାର୍କ ବୁଲିବା ତାର ଅଭ୍ୟାସ ନଥିଲା। ଆରେ ସେ ତ ଥିଲା ଓଡ଼ିଆ ଘରର ବଢ଼ିଆ ବୋଉ, ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖୁଥିଲା। ଯିଏ ସ୍ୱାମୀର ଅର୍ଥ ବୁଝିଛି, ସିନ୍ଦୁରର ଅର୍ଥ ଜାଣିଛି, ଯିଏ ଶାଶୁ ଶ୍ୱଶୁର ନଣନ୍ଦକୁ ଗୋଟିଏ ସୂତାରେ ବାନ୍ଧି ରଖୁଥିଲା।
ରାୟ ଦେଇଛି ଏଠି କୁଆଡ଼େ ସ୍ୱାମୀର ଅନୁପସ୍ଥିତିରେ ନାରୀମାନେ ପରକ୍ରିୟା ପ୍ରୀତି କରିପାରିବେ। ହେ ସ୍ୱାମୀମାନେ, ନିଜ ନିଜର ସ୍ତ୍ରୀମାନଙ୍କୁ ସାବଧାନ। ଏ ଆଇନ କାନୁନ ଆମ ସ୍ତ୍ରୀମାନଙ୍କୁ ଅବାଟରେ ନେଇଯିବ। ଆଇନ କାନୁନର ଶୃଙ୍ଖଳ ଛିଣ୍ଡାଇ ଅବାଧ୍ୟ ଅଶୃଙ୍ଖଳିତ ସ୍ତ୍ରୀମାନଙ୍କୁ ଶାସନ କର, ଶାସନ।
ମୋ ଆଭା କିନ୍ତୁ ଥିଲା ସତୀ ସାବିତ୍ରୀ, ସତୀ ଅନୁସୟା ଦେଶର ନାରୀ। ସେ ଅସତୀ ନୁହେଁ, ସେ ସତୀ, ସେ ସତୀ ସେ। କିନ୍ତୁ ସେଦିନ ଅଜାଣତରେ ସେ ବଳାତ୍କାର ଶିକାର ହୋଇ ଯଦି ବୃନ୍ଦାବତୀ ଅସତୀ ନ ହେଇପାରିଲେ, ତାହେଲେ ମୋ ଆଭା ଅସତୀ କେମିତି ହେବ?
କିଏ ଆଲୋକ ଦାସ?
ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱରେ ଖାଲି ଅନ୍ଧକାର। ନା ମୁଁ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ଟିକେ ଆଲୋକ ପାଇପାରୁଛି। ଆପଣ ନିଶ୍ଚୟ ଧର୍ମପଦ ବାବୁ।
ଧର୍ମପଦ, ଧର୍ମକୁ ପାଥେୟ କରି ଚାଲୁଥିବା ଏକ ନିର୍ବୋଧ ମଣିଷ। ତମ ଅବସ୍ଥା ଠିକ ମୋ ପରି ନହେଲେ ବି ଟିକେ ଅଲଗା।
ଜୀବନର 7ଟି ଫଗୁଣ ଆଜି ମୋ ପାଇଁ ବେସୁରା। ଗୋଟିଏ ଅପାରଗ ସ୍ୱାମୀର ଷ୍ଟାମ୍ପ ମୋ ଦେହରେ ବାଜି ସାରିଛି।
ମରିବ? I mean ମରିବାକୁ ଚାହୁଁଛ?
ହଁ, ମୁଁ ଏ ଜୀବନଟାକୁ ନଷ୍ଟ କରିଦେବା ପାଇଁ ଚାହୁଁଛି।
ତାହେଲେ ଆସ, ମୋ ପାଖରେ ଥିବା ଏଇ ବିଷ ବୋତଲଟାକୁ ଦୁହେଁ ଅଧା ଅଧା କରି ପିଇଦେବା।
ହଁ, ଆମେ ସେଇବା କରିବା, ଆମେ ସେଇବା କରିବା ମିଶି।
ତାହେଲେ ଆସ, ମନ ଦୁଃଖରେ ନୁହଁ, ହସି ହସି, ହସି ହସି। ଆରେ ହସ, ଆରେ ହସ, ହସି ହସି କୁହ, ଏଠି ତୋର ଦୋଷ ନା ମୋର ଦୋଷ?
ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ସେ କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ସେ କଳା ଚନ୍ଦନ। ଦିଗ ହଜା ହେଇଗଲା ମନର ମଣିଷ, ଦିଗ ହଜା ହେଇଗଲା ମନର ମଣିଷ। ପୋତି ଦେଲା ଆଜି ତତେ ସବୁର ବିଶ୍ୱାସ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
କିଏ? କିଏ ସେଠି? ଏମାନେ ବୋଧେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏମାନଙ୍କୁ ମୋତେ ବଞ୍ଚେଇବାକୁ ପଡ଼ିବ, ନହେଲେ ଏ ନାଟକର କାହାଣୀ ଏଇଠୁ ଅଧା ରହିଯିବ। ସାର୍, ମୁଁ ଆଡମିସନ କରିଥିବା ପେସେଣ୍ଟଙ୍କ ଅବସ୍ଥା ଏବେ କେମିତି ଅଛି?
ଦେଖ, ମୁଁ ଦୁଇ ଜଣଙ୍କର ଭଲ ଭାବେ ଟ୍ରିଟମେଣ୍ଟ କରିଦେଇଛି। ବର୍ତ୍ତମାନ ସେମାନେ ପୁରା ସୁସ୍ଥ। ଆଉ ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତୁମେ ସେ ମେଡ଼ିସିନ ଆଣିକି ଆମ ଷ୍ଟୋରରୁ ଆଣି ଦେଇଦେବ।
ତାଙ୍କୁ ଏବେ ମୁଁ ମୋ ସାଥିରେ ନେଇ ଯାଇପାରିବି?
ନାଇଁ, ସିଏ ବର୍ତ୍ତମାନ କିଛି ସମୟ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ମୁଁ ଡିସଚାର୍ଜ ଅର୍ଡ଼ର ଲେଖିଦେବି, ତାପରେ ତୁମେ ତାଙ୍କ ସାଙ୍ଗରେ ନେଇପାରିବ।
ଠିକ୍ ଅଛି ସାର୍।
ଆସୁଛି।
ହ୍ୟାଲୋ। ବାବା,
ଏ ନାଚିବା ମୋର କାମ, ନାଚିବା ମୋର ଗୋଟେ ପୁରୁଣା ଅଭ୍ୟାସ, ଖୁନ୍ଦେଇବା ବି ଗୋଟେ ଅଭ୍ୟାସ।
ହଁ ହଁ ବାବା, ମୋର ହଉନି ବାବା। ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଅବଶ୍ୟ ଫଳିବ।
ଫଳିବ?
ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିବ।
ମା, ଷଣ୍ଢ ବି ଛୁଆ ଜନ୍ମ କରିବ?
ଆବେ ଦେଖ,
ହଁ।
ମୋର ତ ଅଭିଳାଷ କଣ କୁହ ବତ୍ସ।
ବାବା, ମୁଁ ପିଲାର ମା ହେବାକୁ ଚାହୁଁଛି ବାବା, ମୋତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ, ନିଶ୍ଚିତ ହବ।
ହବ?
ତୁମେ ଆସିଛ ମାନେ ଅବଶ୍ୟ ତୁମ ମନସ୍କାମନା ପୂରଣ। ଆଜି ହେଉଛି ଜନ୍ମାଷ୍ଟମୀ।
ହଁ।
ଆଉ ଏଇ ଜନ୍ମାଷ୍ଟମୀ ତିଥିରେ ତମେ ଯଦି ଖୁସି ମନରେ କ୍ଷୀର ସ୍ତନପାନ କରେଇବ, ତାହେଲେ ତମର ସନ୍ତାନ ପ୍ରାପ୍ତି ହେବ।
ମୁଁ ଆପଣ କଣ ବାବା ସାରଥି?
ନା, ମୁଁ ତାଙ୍କ ଶିଷ୍ୟ, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି
ହଁ ହଁ, ମୁଁ ରାଜି ବାବା।
ତାହେଲେ ମୁଁ ଗୋପାଳ।
ବାବା, ମୁଁ ରାଜି ବାବା, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଦେଇଦେଲା।
ପାଟି କରନି, ବାବା କୋପ କଲେ ମୁଁ ମା ହେଇପାରିବିନି।
ଏ ଶଳା ଭଣ୍ଡ ବାବା, ଏଟା ଜମା ତା କଥାରେ ପଡେ ନା। ଏ ଶଳା ସାରଥି ବାବାର ଚେଲା, ଏ ଶ୍ୱଶୁର ପୁଅ।
କିଏ ତୁ ମୂର୍ଖ ପାମର
ବାବା
କରୁଥିଲି ସ୍ତନ୍ୟପାନ ଗମ୍ଭୀର ଭିତରେ, ଇଚ୍ଛା ମୋର ସବୁ ଗଲୁ ଛାଡ଼।
ବାବା, ତମେ ଖାଇବ ଖୋବା।
ହେଇଠି
ଜାଗାରେ ମାଡ଼।
ଶଳା ସାରଥି ବାବା ଦେହରେ ଯେମିତି କିଳା ପଶିଦେଲା, ତମଠି ସେମିତି କିଳା ପଶିବ।
କାହିଁ ତମେ ବାବାଙ୍କ ଉପରେ ରାଗୁଛ କହିଲ? ହଁ, ବାବା ହଉଛନ୍ତି ପ୍ରତ୍ୟକ୍ଷ, ଆଉ ବାବା ଚାହିଁଲେ ମୁଁ ତାଙ୍କ ତମ ପିଲାର ମା ହେଇପାରିବି।
ମୋ ପିଲାର ନୁହେଁ, ସେ ଶଳା ବାବା ତା ଛୁଆର ମା କରେଇଦବୁ।
ଆଉ
ଚାଲ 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 ଶଳା, ଏଠି ପଳେଇ ଚାଲ।
ଅଭିଶାପ ଯାଉଛି।
ରହିଯା।
ନାଇଁ ବାବା, ତମେ ସେମିତି ଅଭିଶାପ ଦିଅନି ବାବା, ମୁଁ ମରିଯିବି ବାବା। ସହଜେ ମୋ ସ୍ୱାମୀ ଅକ୍ଷମ, ତାପରେ ତମେ ଏମିତି ଅଭିଶାପ।
ଗିଆ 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 ନା।
ନା ଗିଆ।
ରହିଯା।
ସେଦିନ
ମୁଁ ତତେ କଣ କହୁଥିଲି? ଟୋକା ସବଳ ତୁ, କିନ୍ତୁ ଲଙ୍ଗଳଟା ତାର ପୁରା ଦୁର୍ବଳ। ପଥୁରିଆ ଜମି ଚାଷ କରିବା ଆ ଦ୍ୱାରା ନୁହଁ। ଆଉ ମୁଁ ତତେ କଣ କହୁଥିଲି, ତୁ ଚାଣ୍ଡାଳି, ମୋ ଛାତିକି ହଟ କରି ଏ ବେଇ ପୁଅଟା ସାଙ୍ଗରେ ତୁ ପଳେଇ ଆଇଲୁ। ଆରେ 4 ବର୍ଷ ଭିତରେ, 4 ବର୍ଷ ଭିତରେ ଫଳ ତ ଫଳ, ଫୁଲ ଗୋଟା ଫୁଟେଇ ପାଇଲା।
ହେଁ,
ଆଉ
ଯାଉନ।
ଓ
ତମର ଆଉ ଅଛି? ଏଇ ତମ ଖୁରାରେ ଟାଙ୍କ ଟେକିବାକୁ ବଳ ଅଛି?
ଓ ତାଙ୍କ ଆଉ ଭଲ ନାହିଁ। ପଚାରେ ପଚାରେ, ସେ କଥା ବାବାଙ୍କୁ ପଚାରେ। ବାବା ତ ତ୍ରିକାଳଦର୍ଶୀ। ବାବା, ତା ଭିତରେ ମୋ ଭିତରେ କିଏ ପାରିବାର ଆପଣ ଟିକେ କଳନା କରି କହିଦେଲେ, ସତ କଥାଟା କହିଦିଅନ୍ତୁ ବାବା।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ହଁ,
ହେଇଟି ବାବା,
ହେଇଟି।
ହେଇଟି ବାବା ଶଳା ପୁରା ନାଳେଇଲେଣି। ତାଙ୍କୁ ତ ଖାଲି ନାଦିବା ନିଶା ନାଗିଛି, ଆଉ ସେ କଣ କହିବ?
କହିବି, କହିବି, ନିରାଟ ସତ୍ୟ ବଚନ କହିବି। ଏ ସଂକ୍ରାନ୍ତି ମହାନ୍ତି ତମ ଲଙ୍ଗଳ ଠାରୁ ତାଙ୍କ ଲଙ୍ଗଳ ପୁରା ଏକ୍ସପର୍ଟ।
ଦେଖିଲୁ ଦେଖିଲୁ, କଣ କହୁଥିଲେ ବାବା, ଜାଣିପାଇଲେ।
ଆଉ ଦେଖିବ, ବୀର୍ଯ୍ୟ ବୁଣି ଚାରା ଉତ୍ପାଦନରେ ତାଙ୍କର ପ୍ରଗାଢ଼ ଜ୍ଞାନ।
ତାହେଲେ ମୁଁ ତାଙ୍କରି ପାଖରେ ରହି।
ହଁ, ଠିକ ଠିକ,
ହେଁ, ଜମା ଜମା ଏ ଶଳା ଟାଉଟର ବାବା କଥାରେ ପଡେ ନା।
ପଳେଇଆ ପଳେଇଆ ପଳେଇଆ।
ଅବା ଡବା ଅଣ୍ଡା ତଳେ ଗୁଡ଼ା କରିଦବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ଅବା ଡବା ଅଣ୍ଡା ତଳେ ଗୁଡ଼ା ଖୁଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଜମା ଏ ଶଳା ଟାଉଟର ବାବା କଥାରେ ପଡେ ନା। ଏ ଶଳା ନେଇଯିବୁ। ଚାଲ ଚାଲ ଚାଲ। ଏଇ ଶୁଣୁ, ତୋ ମୁଣ୍ଡ ଛୁଇଁ କଥା ଦଉଛି, ଆଜିଠୁ ମନ ଧ୍ୟାନ ଦେଇ ପରିଶ୍ରମ କରିବି। ତୋ ଆସନ୍ତା ସାଲକୁ ତା ଆଉ କାହା ଛୁଆର ମା ନୁହେଁ, ମୋ ଛୁଆର ମା ହେଇ ବୁଲିବୁ।
ଯାଉନ, ବାଡ଼ି ପଡ଼ା କହିଲା ଛୁଆର ମା ହବୁ। ହଇରେ ବାଡ଼ି ପଡ଼ା, 4 ବର୍ଷ ହେଲାଣି କିଛି ତ କରିପାରୁନୁ, ଆଉ ବର୍ଷେ ଭିତରେ ତାଡ଼ି ପକେଇବ। ମୁଁ ଆଙ୍କରି ପାଖରେ ରହିବି, ବର୍ଷେ ପରେ ଛୁଆକୁ କାଖେଇକି ଫେରିବି।
ସେ ଠିକ କଥା କହୁଛି, ସେ ଠିକ। ବାପା କାଠିଆ, ତୁ ବର୍ଷକ ଭିତରେ ଟିକେ ହଲିସି ଫଲିସି, ଆମ ଛକରେ ଏତେ ଫଳ ଦୋକାନ, ଫଳମୂଳ ପୁଳା ଖା। ବିନୁ କକା ପାଖରୁ ଥୋଡ଼ା ଭିଟାମିନ୍ ବଟି ଆଣୁନୁ।
ମୁଁ କହିଲେ ଶୁଣୁନାହାନ୍ତି।
ତାପରେ ଯାଇ ତୋ ବଡି ଟାଣ ହବ, ତୁ ନଢ଼ିବୁ। ଦେଖୁନୁ, ନଡ଼ି ନଡ଼ି 4 ବର୍ଷ ଭିତରେ କେମିତି ବୁଢ଼ ଛେଳି ଭଳିଆ ଦେଖାଗଲୁଣୁ। ନା କଣ କହୁଛୁ?
ଚୁପ୍ କାଟି ଶଳା, ଶଳା ଭଣ୍ଡ ବାବାକୁ, ଶଳା ଢାଉକ ବୁଢା।
ହଁ
ଘର ଭିତରେ ପଶିଯିବେ। ଶଳା ସିଏ ଚଷିଲେ, ତୁ ଶଳା ଇଏ କଲୁ, ଆଉ ମୁଁ ଶଳା ଟିକେ ବକରା।
ଓହୋ, ତମେ ଏମିତି ରାଗୁଛ କାହିଁକି ଯେ? ମୁଁ ଯାହା କରୁଛି ତମ ମଙ୍ଗଳ ପାଇଁ କରୁଛି।
ମଙ୍ଗଳ ନା ଛେନା ତୁଣ୍ଡ ପାଇଁ। ତୁ ଶଳା ମାଇକିନା ମୋ ପୁରୁଷ ପଣିଆକୁ ନେଇ ଦାଣ୍ଡରେ ନିଲାମ କଲୁଣୁ।
ତମେ କୋଉ ପୁରୁଷ ଯେ ନିଲାମ କରିଦେଲି?
ହଁ,
ବତ୍ସ, ବ୍ୟତିବ୍ୟସ୍ତ ହୁଅ ନା। ତମ ପତ୍ନୀ ଗର୍ଭବତୀ ହେଲା ପରେ ଆପେ ଆପେ ତମ ପାଖକୁ ଚାଲି ଆସିବ।
ହଁ ହଁ, ସେଇ କଥାଟା ବୁଝେଇ ଦିଅ ଟିକେ ବାବା।
ଶଳା ଟାଉଟର ବୁଢା, ଯାଉଛୁ ନା ଦେଖିବୁ ଏଇଖା।
ଯା ଯା ବାବା, ଆଶ୍ରମକୁ ଚାଲ, ଆଶ୍ରମକୁ ଚାଲ।
ନାଦିବି ନାଦିବି ନାଦିବି।
ହଁ, ପୁରା ଏକ୍ସପର୍ଟ ଅଛନ୍ତି।
ପେଠି କଣ ଯିବା ଥରକ?
ଚାଲ।
ଇଏ ଟୋକାଟା ମୋର ଜମାର ଭଳିଆ।
ପେଠି ଲୋ ପେଠି।
ଆଶିଷ, ମୋ କଥା ଟିକେ ଶୁଣ।
ନାଇଁ ଭାଉଜ, ନାଇଁ, ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି ଭାଉଜ।
ଆଉ ତମେ କ'ଣ ଭାବୁଛ, ତମେ ମରିଯିବା ପରେ ତମକୁ ଝୁରି ଝୁରି ତମ ବଡ଼ ଭାଇ ମରିଯାଆନ୍ତୁ?
ନାଇଁ ନାଇଁ ଭାଉଜ,
ମୁଁ ଯାହା କହୁଛି ଏ ଘରର ମଙ୍ଗଳ ପାଇଁ। ଶୁଣ, ତମେ ହଉଛ ଅଢ଼େଇ ଦିନର କୁଣିଆ। ତମେ ମରିଯିବା ପରେ ଆଲିସା ଯଦି ଧରମାକୁ ଆଦର ନେଲା, ଆରେ ଏଥିରେ କ୍ଷତି କ'ଣ? ତା ଛଡ଼ା ଖୁବ୍ କମ୍ ଦିନ ଭିତରେ ତମ ଭାଇଙ୍କୁ ଡିଭୋର୍ସ ଦେଇ ମୁଁ ବି ଏ ଘର ଛାଡ଼ି ଚାଲିଛି।
ମୁଁ ଜାଣିଛି ଭାଉଜ, ତମ ପରି ମାୟାବିନୀ ଏ ଘରେ ଥିବା ଯାଏ ମୋ ଭାଇ କେବେ ଶାନ୍ତିରେ ବଞ୍ଚି ପାରିବେନି।
ଏ ଘର ଛାଡ଼ି ମୁଁ ଚାଲିଯିବି, ଆଲିସା ଚାଲିଯିବ, ତାପରେ ଚିନ୍ତା କରିପାରୁଛ ତ ତମ ଭାଇଙ୍କର ଅବସ୍ଥା କ'ଣ ହବ? ସେଥିପାଇଁ କହୁଛି ମୋ ପ୍ଲାନ୍ ଅନୁସାରେ କାମ କର। ମୁଁ ଯାହା କହୁଛି ସେଇଆ କର।
କ'ଣ କରିବାକୁ ହବ ମତେ? ଠିକ ଅଛି ଭାଉଜ, ଏମିତି ପାପ କରିବା ଦ୍ୱାରା ମୋ ଆଲିସାର ମଙ୍ଗଳ ହବ, ମୋ ଭାଇର ମଙ୍ଗଳ ହବ, ତାହେଲେ ମୁଁ ତ ମୋ କଥାରେ ରାଜି।
ଆଶିଷ,
ବାପା,
ଏ ମାଙ୍କଡ଼ ବୁଢ଼ାକୁ ସେଦିନ ଏତେ ଅପମାନ ଦେଲା ପରେ ବି ପୁଣି ଚାଲି ଆସିଛି। ନା, ଏ ମାଙ୍କଡ଼ ବୁଢ଼ାକୁ ଆଜି ପାନେ ଦେବି।
କଣ କହିଲ କି ମା?
ନା ନା, ମୁଁ କ'ଣ କହୁଥିଲି କି ଆପଣ ଏତେ ବାଟରୁ ଆସିଛନ୍ତି, ଘରକୁ ନ ଯାଇ ଏମିତି ବାହାରୁ ବାହାରୁ ଫେରିଗଲେ ନା କଥାଟା ଭଲ ହବନି। ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଆରେ ମା, ଆରେ ମା, ମୁଁ ଠିକ ଜାଗାକୁ ଆସିଛି ତ? ଆରେ ମତେ ଯେମିତି ଲାଗୁଛି ଏ ଜାଗା ସେ ଜାଗା ନୁହେଁ।
ମଉସା, ଆପଣ ବୋଧେ ସେଦିନର କଥାକୁ ଭୁଲି ନାହାନ୍ତି। ଦେଖନ୍ତୁ, ମୁଁ କୋଉ ଟେନସନରେ ଥିଲି, ଆପଣଙ୍କୁ କ'ଣ ଗୋଟେ କହିଦେଇଛି, ଆପଣ କ'ଣ ସେଇ କଥାକୁ ଧରିକି ବସିଛନ୍ତି? ମଉସା, ଆଲିସା ପରି ମୁଁ କ'ଣ ଆପଣଙ୍କର ଆଉ ଗୋଟେ ଝିଅ ନୁହେଁ? ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ, ଆସନ୍ତୁ।
ଆଙ୍କୁ ଫସେଇବା ପାଇଁ ଭାଉଜ କିଛି ଗୋଟେ ନୂଆ ପ୍ଲାନ୍ ସେଟ୍ କରୁନାହାନ୍ତି ତ? ମୁଁ ବୁଝିପାରୁନି, ହଠାତ୍ ତାଡ଼କି ମୁହଁରେ ରାମ ନାମ।
ମାୟା, ସବୁ ମାୟା। ଏ ମାୟାପୁରରେ ସମସ୍ତେ ମାୟାବିନୀର ହାତର ଖେଳଣା କଣ୍ଢେଇ।
ଭାଇ, ତମେ ମୋ ପାଇଁ ରାଗିଛ?
ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଏଠି ପାଟି କରି ହସିବା ମନା।
ଆରେ କ'ଣ ସବୁ ଆଡ଼ୁ ସାଡ଼ୁ ଗୋଟେ ଗପି ଯାଉଛ?
ଆରେ ପାଗଳଙ୍କ ପରି ନୁହଁରେ ଆଶିଷ, ମୁଁ ସତକୁ ସତ ପାଗଳ ହୋଇଯାଇଛି।
ମୁଁ ଜାଣିଛି ଭାଉଜ, ସେଦିନ ତମ ପ୍ରତି ହେଇଥିବା ମୋ ବ୍ୟବହାର ତମକୁ ବହୁତ ଆଘାତ ଦେଇଥିବ।
ଆରେ ଯିଏ ପଥରର ଆଘାତ ସହୁଛି ତାକୁ ପବନର ଆଘାତ ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ କରି ପିଉଛି ତାକୁ ବିଷ ବି ଫରକ ପଡ଼ିବନି।
ଭିଣେଇ ମହାଶୟ ଆଜି ଘରେ ଅଛନ୍ତି ତ?
ହଁ ଭାଇ।
ଭଲ ଭଲ। କଥା କ'ଣ କି, ଆଜି ହେଉଛି ସାବିତ୍ରୀ ଓଷା। ମୋର କାଲିଠାରୁ ଆସିବାର କଥା, କିନ୍ତୁ କ'ଣ କରିବି, ଏ ବର୍ଷ ନୂଆ କରି ML ଟିକେଟଟା ମିଳିଛି ତ ମୋତେ ଟିକେ ସିଆଡ଼େ ମନ ଦେବାକୁ ପଡୁଛି। ଆଚ୍ଛା, ଧରା କାହିଁ?
ଭାଇ, ତମେ କେତେବେଳେ ଆସିଲ?
ଧରା ତ ବେକକୁ ଖାଲି ତ ନେକଲେସ୍।
ବୋଧେ ବସି ପଡ଼ିଛି।
ହେଁ?
ଯାଉଛି ରେ ମା, ଘରେ ତେଣେ କେତେ କାମ, ଖରା ଭାଙ୍ଗିବା ପର୍ଯ୍ୟନ୍ତ ମୁଁ କଣ ଆଉ ରହିପାରିବି? ଯାଉଛି ରେ ମା, ଯାଉଛି।
ସେଇଠି ଠିଆ ହୁଅ।
କଣ ହେଲା କି ମା?
ସେ ବ୍ୟାଗ ଭିତରେ କଣ ଲୁଚେଇକି ନେଇଯାଉଛ?
କିଛି ନାହିଁ ତ ମା, ଖାଲି ବ୍ୟାଗଟା ତ, ସେଇଥିପାଇଁ ତ ମୋଡ଼ି ମାଡ଼ି ଧରିଛି।
ତଥାପି ମୋର କାହିଁ ସନ୍ଦେହ ହଉଛି ତମେ ସେ ବ୍ୟାଗରେ କଣ ଲୁଚେଇକି ନେଇଯାଉଛ।
ଏମିତି କଣ କହୁଛୁ ମା?
ଆରେ ଆନନ୍ଦ ବାବୁ, ଏହେ ଲୁଚେଇ ନବା କଥା କହିବାରୁ ତମ ମୁହଁଟା କଣ ଏମିତି ଶୁଖିକିରି କଳା କାଠ ପଡ଼ିଗଲା ନା? ଏ ବୁଢା ଗୋଟା କିଛି କାରସାଦି କରିଛି ନା କାରସାଦି?
ନାଗରାଜ ବାବୁ, ଆପଣ ଯେମିତି ଏ ଘରର କୁଣିଆ, ମୁଁ ମଧ୍ୟ ସେମିତି ଏ ଘରର କୁଣିଆ। ସଂଯତରେ ରହି କଥାବାର୍ତ୍ତା କରନ୍ତୁ।
ଲୋ ବାପୁ, ଏ ଚୋରି କରି କଥା ନବା, ସତ କଥାଟା କହିଦ ବୁଢା ଖାଲି ଫ ଫ ହଉଛି। ଏ ଧର, ଏ ଧର, ଆକୁ ମୋର ଜମା ବିଶ୍ୱାସ ନାହିଁ। ସେ ବ୍ୟାଗଟା ଝାଡ଼ିକିରି ଦେଖ, ଆ ଦେହରେ କଣ ଅଛି କି ନାହିଁ। ଝାଡ଼ ଝାଡ଼ ଝାଡ଼।
ଏ ବୁଢା, ଦେଖା, ଆବେ ସେ ବ୍ୟାଗ ଦେଖା।
ଓହୋ, କଣ ହେଇଛି? ଆପଣମାନେ ମୋ ବାପାଙ୍କୁ ଏମିତି ବ୍ୟବହାର କରୁଛନ୍ତି କାହିଁକି? କଣ ହେଇଛି ବାପା?
ଏ ମା, ଏମାନେ କହୁଛନ୍ତି ମୁଁ କୁଆଡ଼େ ଚୋରି କରିଛି ବୋଲି।
ନାଇଁ, ମୁଁ ମୋ ବାପାଙ୍କୁ ଭଲ ଭାବରେ ଜାଣିଛି। ମୋ ବାପା କେବେ ହେଲେ ଏମିତି କାମ କରିନଥିବେ। ଦେଖ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଏମିତି ବ୍ୟବହାର ମୋ ବାପାଙ୍କୁ କର।
ହେ ତୁ ରହ, ଏ ଝାଡ଼ ସେ ବ୍ୟାଗ ଝାଡ଼।
ଏ ବୁଢା, ଦେଖା।
ହେଇ ଦେଖିଲେ ତ? ଆରେ ସମସ୍ତେ ଦେଖ ଦେଖ, ଶଳା ବୁଢା କହୁଥିଲା ଚୋରି କରିନି, ଏ ନେକଲେସ୍ ଆସିଲା କୋଉଠୁ? ହଇଓ ଧରମା ବାବୁ, ଝିଅ ଘରକୁ ଆସି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଛି ଛି।
ମଉସା, ମୁଁ ଯାହା ଦେଖୁଛି ଏ କଣ ସବୁ ସତ?
ବାପା, ହଁ, କଦଳପତିଆ ଲୋକ, ଏତେ ସବୁ ନିଜ ଆଖିରେ ଦେଖି ସାରିଲା ପରେ ତମର କଣ ତଥାପି ଅବିଶ୍ୱାସ ହଉଛି?
ବାପା, ଏସବୁ କଣ ବାପା?
ଆରେ ସମସ୍ତଙ୍କ ପରି ତୁ କଣ ମତେ ଚୋର ବୋଲି ଭାବୁଛୁ?
ନାଇଁ ବାପା, ମୁଁ ପୁରା ତମ ଝିଅ। ମୁଁ କଣ ଜାଣିନି ମୋ ବାପା କେମିତି? ତଥାପି ତମର ଏ ବ୍ୟାଗ ଭିତରୁ ଏଇ ନେକଲେସଟା ବାହାରି ସାରିବା ପରେ ମୁଁ ଏମାନଙ୍କୁ କି ଉତ୍ତର ଦେବି ବାପା, କି ଉତ୍ତର ଦେବି?
ମତେ ଆପଣମାନେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଏହାର ବିଷୟରେ କିଛି ଜାଣିନି। ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ମୁଁ ଏ ବିଷୟରେ କିଛି ଜାଣିନି।
ନା ହଁ, ସତିଆ ପୁରୁଷଟା ତ, ତୁ କାହିଁ ଚୋରି କରିବୁ? ଶଳା ନେକଲେସର ପାଦ ଥିଲା ତ, ଚାଲି ଚାଲି ଯାଇ ତୋ ବ୍ୟାଗ ଭିତରେ ପଶିଗଲା ଆଉ।
ଦେଖ, କଥାଟାକୁ ଆଗକୁ ନ ବଢ଼େଇ ତାଙ୍କୁ ଯିବାକୁ ଦିଅ। ଏ ଆଲିସା, ତମେ ବି ତାଙ୍କୁ କହିଦିଅ ସେ ଯେମିତି ଏ ଘରକୁ ଆଉ କେବେ ନ ଆସନ୍ତି।
ଆଶିଷ ଠିକ କହିଛି। ତମେ ତମ ବାପାଙ୍କୁ କହିଦିଅ ବୋଉମା।
ଗଲା ତ, ଚୋରି ମୋର ହେଇଛି, ଦୋଷୀକୁ ଦଣ୍ଡ ନ ଦେଇ କହିଲେ କଣ ନା ଘରୁ ବାହାର କରିଦିଅ। ନା ନା ନା, ସେ କଥା ହେଇପାରିବନି।
ଏ ଏ ଧରା, ଏ ଆଉ କଣ କରିବା ତୁ କହ, ତୁ ଯାହା କହିବୁ ସେଇଆ ହବ।
ଆରେ କି ଶାସ୍ତି ଦବ ତାଙ୍କୁ?
ମୁଁ ଦେଖନ୍ତୁ, ସିଏ ହେଉଛନ୍ତି ଆମ ବୋହୂମାଙ୍କ ବାପା, ବୟସରେ ଆମଠୁ ବହୁତ ବଡ଼, ସେ ଆମ ବାପା ସମାନ। ସିଏ ଅଶାନ୍ତି ହେଲେ ଆମେ କେହି ଶାନ୍ତିରେ ରହିପାରିବାନି।
ଦେଖ, ମୋ ବାପା ଯଦି କିଛି ଭୁଲ କାମ କରିଛନ୍ତି ତାହେଲେ ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ମୋ ବାପାଙ୍କ ଅନ୍ତରକୁ ବାଧିଲା ଭଳି ଆପଣମାନେ କିଛି ବି କୁହନ୍ତୁନି ଆପଣ।
ଥାଉରେ ମା, ଥାଉ। ତୁ କାହାକୁ କିଛି କହନା, କାହାକୁ ହାତ ଯୋଡ଼ି ନେଉରା ହନା।
ମାନେ ଯାହା କହୁଛନ୍ତି ତୁ ତାଙ୍କ କଥା ମାନିଯା ମା।
ବାପା,
ତାଙ୍କର ଯାହା ପନିଶମେଣ୍ଟ ଦବା କଥା ସେ ଦିଅନ୍ତୁ ମତେ।
ନାଇଁ ବାପା।
ତୁ ଜମା ପ୍ରତିବାଦ କରନା ମା, ଜମା ପ୍ରତିବାଦ କରନା।
ଆଉ ଠିଆ ହେଲୁ କାହିଁକି ଧରା? ଏ ଆ ପନିଶମେଣ୍ଟଟା କ'ଣ କହିଦେ।
ଆସି ସେ ବୁଢାକୁ ଚୂନ କାଳି ଲଗେଇ ମାଙ୍କଡ଼ ବେଶରେ ସଜେଇ।
ନା ନା, ମୁଁ ପାରିବିନି ବାବୁ, ପାରିବି।
ଏବେ ବି ମୋ ମୋବାଇଲରେ ସେ ସେଲ୍ଫି ଗୁଡାକ ଅଛି। ମୋ କଥାରେ ରାଜି ନହେଲେ ତମ ଶ୍ୱଶୁର ଏଇଠି ଠିଆ ହେଇଛନ୍ତି, ଯାଅ ଚୂନ କାଳି ନେଇ ଆସ। ଯାଅ କହୁଛି, ଆରେ ଯାଅ।
ଦେଖ, ମୋ ବାପା କଣ ଦୋଷ କଲେ? କାହିଁକି ତମେ ମାନେ ତାକୁ ଏତେ ଦଣ୍ଡ ଦଉଛ? ଯାହା ଦଣ୍ଡ ଦବା କଥା ତମେ ମାନେ ମତେ ଦିଅ, ମୁଁ ଟିକେ ବି ହେଲେ ଆପତ୍ତି କରିବିନି।
ଏ ତୁ ରହବେ, ମଝିରେ ଆସି ଷେଣ୍ଢ ପୁରେଇଲା ଷେଣ୍ଢ।
ଦିଅ।
ଏ ଧରା, ଏ ତାପର କାମଟା କ'ଣ କହିଦେବେ, କହିଦେ।
ତାପରେ ଏ ବୁଢା ଏ ଘରୁ ମାଙ୍କଡ଼ ଭଳି ନାଚି ନାଚି ବିଦା ହବ, ଆଉ ଇଏ ବାଡ଼ିରେ ପିଟି ପିଟି ତାକୁ ଏ ଘରୁ ବାହାର କରିବ।
ପାରିବିନି, ମୁଁ ମୋ ବାପାଙ୍କୁ ମାରି ପାରିବିନି, ମୁଁ ମୋ ବାପାଙ୍କୁ ମାରି ପାରିବିନି, ମତେ ଦୟା କର।
ନହେଲେ ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନ ନ କରି।
ଧରା, ତମେ ନାରୀ ନା ରାକ୍ଷସୀ? ଗୋଟିଏ ସାମାନ୍ୟ ଭୁଲ ପାଇଁ ଲୋକଟାକୁ ଏତେ ଗାଳି କରୁଛନ୍ତି। ଠିକ ହେବନି ଧାରା, ଠିକ ହେବନି।
ତମେ ଚୁପ୍ କର, ବେଶୀ ଫଟଫଟ ନାହିଁ, ସିଧା ଚୁପଚାପ ଭିତରକୁ ଯାଅ। ଆରେ ଯାଅ ପରା କହିଲି।
ବାପା, ସେଦିନ ମୁଁ ତମକୁ ଏତେ କରି କହିଥିଲି, କାହିଁକି ତମେ ଏଠିକୁ ପୁଣି ଆସିଥିଲ? କଣ ପାଇଁ ତମେ ଆସିଲ ଏଠିକୁ?
ହ୍ୟାଲୋ ମା, ଏ ପରିସ୍ଥିତି ଦେଖି ମୁଁ ସମ୍ପୂର୍ଣ୍ଣ ଅନୁମାନ କରିପାରୁଛି
ବାପା,
ତୁ ଏଠି କେତେ ଖୁସିରେ ଥିବୁ। ଆଜି ପରା ବେଳ ଆସିଛି, ମୋ ଝିଅ ଖୁସିରୁ ମୁଁ କାଣି ଯାଏ ଖୁସି ବି ବାଣ୍ଟି ନନେଲେ ମତେ କଣ ଭଲ ଲାଗିବ ରେ ମା?
ବାପା, ବାପା,
କାନ୍ଦେଲା ରେ ମା। ବରଂ ଏମାନେ ଯାହା କହୁଛନ୍ତି ତାଙ୍କ କଥା ମାନିଯା ମା, ତାଙ୍କ କଥା ତୁ ମାନିଯା। ତୁ କଣ ଭାବିଛୁ ତୁ ମାରିଲେ ମତେ କଷ୍ଟ ହବ? ଜମା ନୁହେଁ ରେ ମା, ଜମା ନୁହେଁ।
ପାରିବିନି।
ଛୋଟବେଳେ ତୁ ଆଇସ୍କ୍ରିମ ଖାଇବାକୁ ଜିଦି କରୁଥିଲୁ, ହଜମ କରି ମୁଁ ଯେତେ ତତେ ଆଇସ୍କ୍ରିମ ନ ଦିଏ ତୁ ମତେ କୁନି ଝିଅଟି ପରି କେତେ ମାରୁଥିଲୁ।
ନାଇଁ ବାପା,
ଆଜି ସେମିତି କୁନି ଝିଅଟି ପରି ତୁ ମତେ ମାରେ ମା, ମୁଁ ସବୁ ହସି ହସି ସହିଯିବି।
ମାରିପାରିବିନି ବାପା, ମୁଁ ମାରିପାରିବିନି।
ଓହୋ, ଏ ଟ୍ରାଜେଡି ସିନ୍ ଦେଖି ଦେଖି ମଣିଷ ବୋର ହେଲାଣି। ଆଗକୁ ଚାଲ।
ଆଉ କାହିଁକି ଠିଆ ହେଲୁ ରେ ମା? ଏଥର ମାଡ଼ ଦେବା ପର୍ବଟା ଆରମ୍ଭ କର।
ସେଦିନ ତମକୁ ମନା କରିଥିଲି ନା ବାପା, ତମେ ଏଟାକୁ ଆସିବନି ବୋଲି। ଆଉ ନିୟମ ବି ତମକୁ ଦେଇଥିଲି, କାହିଁକି ତମେ ଏଟାକୁ ଆସିଲ? କଣ ଝିଅ ଘରକୁ ଆସି ଝିଅଠାରୁ ମାଡ଼ ଗାଳି ଖାଇବ ବୋଲି ତମେ ଆସିଲ? ଝିଅ ହାତରୁ ମାଡ଼ ଖାଇ ତମେ ଏ ଘରୁ ଯିବ ବୋଲି ଆସିଲ? ହେଲେ ବାପା, ତମେ ଏବେ ମତେ କୁହ, ଏଥିରେ ମୋର ଦୋଷ ନା ତମର ଦୋଷ?
ମାୟା ଡୋରିରେ ବନ୍ଧା ସଭିଙ୍କ ଜୀବନ,
ଶଳାକୁ ବାରମ୍ବାର ମନା କରୁଛି, ନାଗରା ନାଗରା ସହିତ ପଙ୍ଗା ନେ ନା ମାନେ।
ଆରେ ପଛରୁ ଆଟାକ୍ କରି ମୋ ଅଧୁର ଠିଆଣି। ଆରେ ଅଣ୍ଡିରା ତୋକେ ତ ମୋ ହାତକୁ ଖୋଲିକି ଥରେ ଦେଖ।
ଆରେ ନା ନା, ସେ ହାତ ଦିଟା ଆମର। ସେ ହାତ ଦିଟା ଖୋଲିବୁ କି ବାନ୍ଧିବୁ ସେ ଆମେ ସେ ଉପରେ ଆମ ଉପରେ ଡିପେଣ୍ଡ କରେ।
ତୋ ଆଇନକୁ ହାତକୁ ନଉଛୁ ମାଷ୍ଟର।
ଏଇ, ଆଇନ ଦେଖାଉଛୁ ମତେ? ଆବେ, ସେ ଆଇନ ଆମର। ଏଠି ଆଇନ ଲେଖେ ନାଗରା ନାଗରାଜ, କାନୁନ ବି ଲେଖେ ନାଗରା ନାଗରାଜ। ଆଇନ ଦେଖାଉଛୁ ଆଇନ?
ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ। ଆଇନ କାହା କାହା ହାତରେ ଖେଳନା ନୁହେଁ।
ଆବେ ହେ, ଏବେ ବି ସମୟ ଅଛି, ଆମ କଥା ମାନି ଆମ ହାତରେ ହାତ ମିଶେଇ ଦେ, ଦେଖିବୁ ବିନ୍ଦାସ ରହିବ, ବିନ୍ଦାସ।
ମୁଁ ଯେଉଁଦିନ ଏ ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି, ମୁଁ ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ନିରୀହ ଜନତାକୁ ସୁରକ୍ଷା ଦେବି। ପ୍ରମୋସନ ପାଇବା ଆଶାରେ କେଇଟା ଟଙ୍କା ପାଇଁ ମୁଁ ତମ ପାଖରେ ମୁଣ୍ଡ ବିକି ପାରିବିନି।
ତାହେଲେ ତ ବଞ୍ଚିବା ମରିବା ପୁରା ସମାନ ହେଇଯିବ।
ହେଇଯାଅ,
ଆମେ ପଙ୍ଗୁ କରିଦିଆଯିବ ତତେ।
କରିଦିଅ ମତେ ପଙ୍ଗୁ, ତଥାପି ମୁଁ କହିବି ଏ ଦେହର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବସ୍, ଏ ଇନ୍ସପେକ୍ଟରଟା ଜମାରୁ ରାଜି ହଉନି। ତାକୁ ଖାଲି ତାକୁ ଆମ କଥାରେ ମାନି ଆମ ସହିତ ତାକୁ ହାତ ମିଳେଇବାକୁ ସେ ରାଜି ହଉନି। ଯେମିତି ହଉ ତାକୁ ଲାଇନକି ଆଣିବାକୁ ପଡିବ।
ନଗର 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 ନାଗରାଜ ଭଲରେ କହିଲେ, ଯିଏ ନ ବୁଝେ ତାକୁ ସେ ଭେଲରେ ବୁଝେଇ ଦିଏ। ଆଉ ବାଘ ସହିତ ପଙ୍ଘା ନେଲେ ବାଘ ତତେ ପଞ୍ଝା ମାରି ରକ୍ତାକ୍ତ କରିଦବ ବେ, ରକ୍ତାକ୍ତ।
ଆବେ ଯା ଯା, ହିଞ୍ଜିଡ଼ା ମାଇଚା କୋଉଠି କର। ଆରେ ତାକତ ଅଛି ତ ହାତ ଦିଟା ଖୋଲିକି ଦେଖ। ବନ୍ଦୀ ଉପରେ ବନ୍ଦାଙ୍ଗି କରି କଣ ଦେଖଉଛୁ ବେ?
କୋଲ କୋଲ ଇନ୍ସପେକ୍ଟର କୋଲ। ବାଘ ଶିଆଳ ହେଇ ବାଘ ଗୁମ୍ଫାରେ ଏତେ ଗରମ ଦେଖେଇଲେ ମରିବାଟା ସାର ହବ ବେ, ମରିବାଟା ତୋର ସାର ହବ।
ଏ ତୁ ଗୋଟେ ଶିଆଳ ବେ, ଶିଆଳ। ତୋ କଥା କିଏ ନ ଜାଣିଲେ ଇଏ ଭଲ ଭାବରେ ମୁଁ ଜାଣିଛି।
ହେଇ ଅନାନି, ଖାକି ପୋଷାକଟା ପିନ୍ଧି ପକେଇଛୁ ବୋଲି ବେଶୀ ତାଉ ଖାଉଛୁ ତ ତାଉ। ଶଳା ତୁ ଜାଣିନୁ ବେ, ତୋର ଏ ଖାକି ପୋଷାକକୁ କାଟି ପିସ୍ ପିସ୍ କରି ରାସ୍ତାକୁ ଫୋପାଡ଼ି ଦେବି।
ଇସ୍, ମାରିଦେଲା ରେ। ହଇଓ ସାରେ, ପିଲାଟାର ସାର ସିଂହର ବଳ। ଆମେ 12 ଜଣ ଯାକ ବସି ମାଡ଼ି ବସିଲୁ ଆଳୁ, ତଥାପି ଅସଫଳ। ମାଡ଼ି ବସି ହାତ ଦିଟାକୁ ପୁରା ବାନ୍ଧି ପକେଇଲୁ। ଇଏ କଣ ଧରା ଦେଇଥାନ୍ତା ସାର୍?
ମହାନ୍ତି,
ସାରେ,
ସେ ହାତ ଦିଟା ଆଜି ମୋର, ମୋର।
ପଚାରୁଛନ୍ତି କଣ ସାର୍?
ଏ ଇନ୍ସପେକ୍ଟର, ସେ ହାତ ଦିଟା ଉପହାର ଦବୁ, ରାଜି ତ?
ହାଣି ପକାନ୍ତୁ ସାର୍, ପଚାରୁଛନ୍ତି କଣ?
ବସ୍, ଏ ଶଳାକୁ ଯଦି ଏଠି ଛାଡ଼ି ଦିଆଯାଏ, ଏ ପଛରେ ଚୋଟ ମାରିବ ହିଁ ମାରିବ। ଯେତେବେଳର କାମ ସେତେବେଳେ କରିଦେବାଟା ଉଚିତ।
ନୋ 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 ନୋ, ଜମା ନୁହଁ। ମୁଁ ଠିକ ଟାଇମରେ ଠିକ ଆକ୍ସନ ନିଏ। ସେଦିନ ଅଣ୍ଡିରା ପିଲା ଭଳିଆ ଆସି ମୋ ହାତରେ ହାତ କରି ପକାଇଥିଲୁ ନା? ଆବେ ଆଜି ଡାକ, କୋଉ ଆଇନ ତତେ ରକ୍ଷା କରିବ, ଡାକ।
ଗୋଟେ ଅଭିମନ୍ୟୁ ସମାଧି ପାଇଗଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଗୋଟାଏ ଅର୍ଜୁନ ସମାଧି ପାଇଗଲେ ସୃଷ୍ଟି ହେବେ ଶହ ଶହ ଅଭିମନ୍ୟୁ। ତୋ ପାଇଁ ପାପୀର ହେବ ସଂହାର, ସଂହାର।
ଗୋଟାଏ ଅର୍ଜୁନ କଣ, ଗୋଟାଏ ଅଭିମନ୍ୟୁ କଣ ବେ, ଶହ ଶହ ଅଭିମନ୍ୟୁକୁ ମୁଁ ସମାଧି ଦେଇପାରେ। ଆଉ ଗୋଟାଏ ଅର୍ଜୁନ କଣ, କୋଟି କୋଟି ଅର୍ଜୁନଙ୍କୁ ମୁଁ ହାତ କାଟି ପଙ୍ଗୁ ବି କରିଦେଇପାରେ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ କିଛି ବି କରିପାରେ, କିଛି। ଆଉ ଡେରି କରୁଛୁ କାହିଁକି ଇନ୍ସପେକ୍ଟର? ସତ୍ୟ, ଧର୍ମ, ନ୍ୟାୟ ପାଇଁ ଦେଇଦେ ତୋ ହାତ ଦିଟା ମତେ ଦେଇଦେବେ ଇନ୍ସପେକ୍ଟର।
ଓ ମାଇ ଗଡ୍! ନାଗରା, ନାଗରାଜ, ତୁ ମୋ ଭାଇ ହେଲେ ମଧ୍ୟ ମୁଁ ତୋତେ ଛାଡ଼ିବିନି। ତୋ ବାପର ଭାର ଅଧିକା ହୋଇଗଲା। ଚାଲ, ମୁଁ ତମକୁ ଏ ମେଡିକାଲ ନେଇଯିବି।
ଭାଇ, ବୁର୍କା କଲ ପେଳ ମୁହଁ ଦେଖା। ମଲା ତାପାରୁ ଖାଇ ଜମା ଦବୁନି ମତେ ଦବୁନି। କାଟିଦେଲା ଉଠବେ।
ଛାଇ ଦିଏ, ସେଠି ତାର ସର୍ବନାଶ ହୁଏ, ସର୍ବନାଶ।
ରାହୁଲ ମାନସିଂ, ହାରାମଜାଦା, ହାରାମଜାଦା, ମୁଁ ତତେ ଛାଡ଼ିବିନି।
ଶେର ଦେଖଉଥିଲୁ ଶେର, ଏବେ ତୋ ପରି ଶେରକୁ ମୁଁ କେମିତି ଶିଆଳ ବନେଇଦେଲି ବେ।
ସେ ସବୁବେଳେ ସେ ରାହୁଲ ମାନସିଂ, ତୁ ଗୋଟେ ମାଇସିଆଟା ବେ, ମାଇସିଆ। ମାଇସିଆ ନ ହେଇଥିଲେ ମୋର ଅଜାଣତରେ ସୁଯୋଗ ଦେଇ ତୁ ମତେ ପଚାରି ପାରିନଥାନ୍ତୁ।
କହିଯା, ତୋର ଯାହା ଇଚ୍ଛା ଫଟଫଟ ହେଇ କହିଯା, ମତେ କିଛି ଫରକ ପଡ଼ିବନି। ଏଥର ଆଭା ମୋର ଶିକାର ହବ, ଶିକାର।
ତୁ କଣ ଅଭାବ ଶିକାର କରିବୁ? ଏବେ ଦେଖ କିଏ କାହାର ଶିକାର ହଉଛି।
ଶିକାର ହେବି ମୁଁ। ନାଇଁ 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 ନାଇଁ, ରାହୁଲ ମାନସିଂ